ପ୍ରସନ୍ନ ଆଚାର୍ଯ୍ୟଙ୍କ ରେଢ଼ାଖୋଲ ବ୍ଲକରେ ଜୋରଦାର ପ୍ରଚାର। ବିଜୁ ଜନତା ଦଳର ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲ ବ୍ଲକର ବିଭିନ୍ନ ଅଞ୍ଚଳରେ ଗାଁକୁ ଗାଁ ଯାଇ ନିର୍ବାଚନୀ ପ୍ରଚାର କରିଛନ୍ତି। ରେଢ଼ାଖୋଲ ବ୍ଲକର ବଂଶାଜାଲ, ଭର୍ତ୍ତାପୁର, ଚାରମାଳ ଆଦି ପଞ୍ଚାୟତର ଗାଁରେ ଜୋରଦାର ପ୍ରଚାର କରିଛନ୍ତି। ପ୍ରଚାର ସମୟରେ ସେ ଢୋଲ ମୃଦଙ୍ଗ ପରି ବାଦ୍ୟ ବଜାଇ ଲୋକଙ୍କ ସହ ବିଭୋର ହୋଇଯାଇଥିବା ଦେଖିବାକୁ ମିଳିଥିଲା। ବୃଦ୍ଧ ଓ ମହିଳାମାନଙ୍କ ସହ ଅଧିକ ବାର୍ତ୍ତାଳାପ କରୁଥିବା ଦେଖିବାକୁ ମିଳିଥିଲା। ପ୍ରଚାର ବେଳେ ଶ୍ରୀ ଆଚାର୍ଯ୍ୟଙ୍କ ସହିତ ବିଜେଡିର କର୍ମୀମାନଙ୍କ ସହ ଦଳର ବହୁ ଛାମୁଆ ସଂଗଠକ ଯୋଗ ଦେଇଥିଲେ।
ନାଇଁ, ଲୋକଙ୍କର ଆଗ୍ରହ ଅଛି, ଭଲ ରେସ୍ପଣ୍ଡ ଅଛି ଏବଂ ଆମ ସରକାର ଯେଉଁ ସବୁ ଭଲ ଭଲ ସ୍କିମ୍ ଆଗରୁ ବି ଚଲେଇଛି, ଲୋକ ସେଥିରେ ବହୁତ ଉପକୃତ ହେଉଛନ୍ତି ଏବଂ ଏବେ ଯେଉଁ ନୂଆ ନୂଆ ସ୍କିମ୍ ବି ଘୋଷଣା କରିଛି, ଲୋକ ସେଥିରେ ବହୁତ ଖୁସି ହେଉଛନ୍ତି। ଆମର ସଂଗଠନ ବି ଦୃଢ଼ ଅଛି, ନବୀନ ବାବୁଙ୍କର ଜନପ୍ରିୟତା ଅଛି। ତେଣୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଲୋକେ ପୂର୍ବାପେକ୍ଷା ଆହୁରି ଅଧିକ ସଂଖ୍ୟାରେ ଆମକୁ ସମର୍ଥନ କରିବେ।
ବହୁତ ଖୁସି ଅଛୁ। ଆଗରୁ ବି ତ ସେମାନଙ୍କ ଯୋଜନା ସବୁବେଳେ ଲାଗୁ ହେଇଛି। ଆହୁରି ଆଗକୁ ବି ଯଦି ବି ଶଙ୍ଖର ଯେକୌଣସି ମାନେ ଯଦି ବି ଜିତି ଗଲେ ବି ଆଗକୁ ବି ସବୁ କାମ କରିବି ବୋଲିକିନା ସବୁ କହିଛନ୍। ତାପରେ ଆମ ତ ରେଢ଼ାଖୋଲ ମାଟିରେ ହିଁ ମାନେ ଶଙ୍ଖର ସବୁଥିରେ ଆଗୁଆ, ସେଥିଲାଗି ବି ଆଗରୁ ବି ଜିତି ଆସିଛନ୍ ସବୁଦିନେ, ସବୁ ବର୍ଷ ସବୁ ଇଲେକ୍ସନରେ ହିଁ ନବୀନ ପଟ୍ଟନାୟକ ଆଉ ପ୍ରସନ୍ନ ଆଚାର୍ଯ୍ୟ ବି ଜିତିଛନ୍।